ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
ପ୍ରଦେଶୀପଡ଼ାରେ ରାମନବମୀ ପାଇଁ ଅଷ୍ଟପ୍ରହରରେ କଳସ ଯାତ୍ରା, ସାମିଲ ହେଲେ ପୌରାଧ୍ୟକ୍ଷା ସଂଯୁକ୍ତା ବେହେରା। ଶ୍ରୀପଡ଼ା ବାଲାଜୀ ମନ୍ଦିର ପ୍ରାଙ୍ଗଣରେ ରାମନବମୀ ଉପଲକ୍ଷେ ଅଷ୍ଟପ୍ରହର ନାମଯଜ୍ଞ ପାଇଁ ଆଜି କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ବାଲାଜୀ ମନ୍ଦିରଠାରୁ ପୁରୁଣାପଡ଼ାଠାରୁ ଏକ କଳସ ଶୋଭାଯାତ୍ରାରେ ବାହାରିଥିଲେ ମହିଳାମାନେ। ଏହି କଳସ ଯାତ୍ରାରେ ଭବାନୀପାଟଣା ପୌରାଧ୍ୟକ୍ଷା ସଂଯୁକ୍ତା ସାମିଲ ହୋଇଥିବା ବେଳେ ପୁରୁଣାପଡ଼ା ପୋଖରୀରୁ କଳସରେ ପାଣି ଧରି ଅଷ୍ଟପ୍ରହରୀ ନାମଯଜ୍ଞ ମଣ୍ଡପକୁ ଆସିଥିଲେ ଭକ୍ତମାନେ। ଆସନ୍ତାକାଲି ସକାଳ 7 ଘଟିକା ସମୟରେ ନାମ ସଂକୀର୍ତ୍ତନ ଆରମ୍ଭ ହେବାକୁ ଥିବାବେଳେ ଏହି ନାମଯଜ୍ଞରେ ଛଅଟି ସଂକୀର୍ତ୍ତନ ଦଳ ଭାଗ ନେଇଥିବା ସୁରକ୍ଷା ସମିତି ସୂଚନା ଦେଇଛନ୍ତି। ଏହି ନାମଯଜ୍ଞରେ ଚକ୍ରଧର ଠାକୁର ଓ ତାଙ୍କ ଧର୍ମପତ୍ନୀ ସୌଦାମିନୀ ଖମାରୀ ଅଛନ୍ତି। ବାଲାଜୀ ମନ୍ଦିରର ସୁରକ୍ଷା ସମିତି ସଭାପତି ଜଗଦୀଶ ମଣ୍ଡଳ, ବିନୋଦ ମଣ୍ଡଳ, କର୍ଣ୍ଣ ମାହାର, କାହ୍ନୁ ହଂସ, କାର୍ତ୍ତିକ ପଣ୍ଡା, କୁଳମଣି ହରପାଳ, ସଞ୍ଜୀବ ପୋଡ଼, ମଦନ ମାଝୀ ସମେତ ସୁରକ୍ଷା ସମିତିର ସମସ୍ତ ସଦସ୍ୟ ସହଯୋଗ କରୁଥିବା ବେଳେ ଲକ୍ଷ୍ମୀଧର ମହାପାତ୍ର, ନିତ୍ୟାନନ୍ଦ ପତି, ଗୁପ୍ତେଶ୍ୱର ପରମଗୁରୁ, ବାବା ଜଗନ୍ନାଥ ଦାସ ଓ ଅଜାମ୍ବିଳ ମିଶ୍ର ନାମଯଜ୍ଞରେ ପୂଜକ ଭାବେ ରହିଛନ୍ତି। ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।